କଟକରେ ଯେ ବିଶୃଙ୍ଖଳା କରିଛି, ତାକୁ ଖୋଜି ଖୋଜି ଗିରଫ କର। କଟକର ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଧରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଭାଇଚାରାର ସହର କଟକରେ କିଏ ସେ କରୁଛି ଝଗଡ଼ା, କିଏ ସେ କରୁଛି ଦଙ୍ଗା? ବିଜେପି ସରକାରକୁ ଚିନ୍ତାରେ ପକାଇ ଦେଲାଣି କଟକ ସହରର ସମସ୍ୟା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ବିଜେପି ସରକାର ଅଛି ବୋଲି ଅପରାଧୀମାନେ ଆଉ ବିଶୃଙ୍ଖଳାକାରୀମାନେ ବୋଧେ ଜାଣିପାରୁନାହାନ୍ତି। ଏ ବିଜେପି ସରକାର ଅପରାଧୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ଅପରାଧୀମାନଙ୍କ ପାଖରେ ବୋଧହୁଏ ତାର ଖବର ପହଞ୍ଚି ପାରୁନି। ତେଣୁ ଏବେ ଓଡ଼ିଶା ପୋଲିସକୁ ଆହୁରି କଡ଼ା ହେବା ପାଇଁ, ଆହୁରି କଠୋର ହେବା ପାଇଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମିତିକି କଟକରେ ଯେଉଁ ଗୋଷ୍ଠୀ ବିବାଦ ଦେଖାଦେଇଛି, ସେଥିପାଇଁ ଯେଉଁ ଯେଉଁମାନେ ଦାୟୀ, ସେମାନଙ୍କୁ ଖୋଜି ଖୋଜି ଗିରଫ କରିବା ପାଇଁ ନିର୍ଦ୍ଦେଶ ଆସିଛି। କହିବା ପାଇଁ ଗଲେ କଟକ ଗୋଷ୍ଠୀ ବିବାଦକୁ ନେଇ ଏବେ ବିଜେପି ସରକାର ଆଉ ତାର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଭୟଙ୍କର ଭାବରେ ରାଗି ଯାଇଛନ୍ତି। କାରଣ କଟକ ହେଉଛି ଭାଇଚାରାର ସହର। ହଜାର ହଜାର ବର୍ଷ ଧରି ଏଠାରେ ଭାଇଚାରାର ପରମ୍ପରା ବଜାୟ ରହିଛି। ବିଶେଷ କରି ଦୁର୍ଗା ପୂଜାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କଟକର ବାସିନ୍ଦାମାନେ ଏଥିରେ ଉତ୍ସାହର ସହ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଏ ବର୍ଷ କିଛି ଅଲଗା ଘଟଣା ଘଟିଛି। କଟକରେ ଗୋଷ୍ଠୀ ବିବାଦ ଏବେ ତେଜିଆନ ରୂପ ନେଇଛି, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଛି ସାରା କଟକ ସହର। ତେଣୁ ଅପରାଧୀ ଆଉ ବିଶୃଙ୍ଖଳାକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କରିବା ପାଇଁ ଏବେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାଇଚାରାର ସହର କଟକରେ ବିଶୃଙ୍ଖଳା କରିବା ପାଇଁ ଏମାନେ ସାହସ କଲେ କେମିତି? ବିଜେପି ସରକାର ଥାଉ ଥାଉ ଦଙ୍ଗା ସୃଷ୍ଟି କରିବା ପାଇଁ ଏମାନଙ୍କର ହାତ ଗଲା କେମିତି? ତାହା ହିଁ ଏବେ ବିଜେପି ସରକାରକୁ ସବୁଠାରୁ ଅଡ଼ୁଆରେ ପକାଇ ଦେଇଛି। କାରଣ ଯଦି ବିଜେପି ସରକାର କଟକର ପରିସ୍ଥିତିକୁ ଶାନ୍ତି ଶୃଙ୍ଖଳାର ସହ ସମାଧାନ କରି ନପାରନ୍ତି, ତେବେ ସରକାର ନିନ୍ଦିତ ହେବା ନିଶ୍ଚିନ୍ତ। ତେଣୁ ତାକୁ ନେଇ ଏବେ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି ବିଜେପି ସରକାର। ତେବେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କଟକ ସହରରେ 24 ଘଣ୍ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଥିଲା। ଧୀରେ ଧୀରେ ପରିସ୍ଥିତି ପୋଲିସ ନିଜ ହାତକୁ ନେଉଛି ବୋଲି ଜଣାପଡ଼ିଛି। ତେବେ ଆଗକୁ ଏହି ଘଟଣାରେ ଆଉ କେଉଁ କେଉଁମାନେ ଗିରଫ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.